ଯେତେବେଳେ କଥା ଆସେ ବଲିଉଡ କପଲଙ୍କ, ସେହି ସମୟରେ ସେଫ୍ ଏବଂ କରିନା ଏହି ଦୁଇ ଜଣ ପାୱାର କପଲଙ୍କ ନାଁ କେମିତି ପଛରେ ରହିବ? କପୁର ବଂଶ ଏବଂ ପଟୌଦି ବଂଶରୁ ବିଲଙ୍ଗ କରୁଥିବା ଏହି ରୟାଲ କପଲଙ୍କ ଲଭ୍ ଷ୍ଟୋରି ମଧ୍ୟ ବହୁତ ହଟକେ ଅଛି। ଏହି କପଲଙ୍କ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ବିଷୟରେ ତାଙ୍କ ଫ୍ୟାନ୍ସ ଜାଣିବା ପାଇଁ ସବୁବେଳେ ହିଁ ଇଚ୍ଛୁକ ଥାନ୍ତି। ତେବେ ଆଜି ଜାଣିବା ଏହି ରୟାଲ କପଲଙ୍କ ଲଭ୍ ଷ୍ଟୋରି ବିଷୟରେ, ଯାହାକି ରିଅଲ୍ ଲାଇଫ୍ ଏବଂ ରିଅଲ୍ ଲାଇଫ୍ ଉଭୟରେ ହିଟ୍ ରହିଛି, ଏବଂ କରିବା ଟିକନିକ୍ ଚର୍ଚ୍ଚା ଲଭ୍ ଷ୍ଟୋରିର ଏହି ଫ୍ରେଶ୍ ଏପିସୋଡରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେନି। କରିନା କପୁରଙ୍କ ଜନ୍ମ 21 ସେପ୍ଟେମ୍ବର 1980ରେ ହୋଇଥିଲା। ପିଲାଦିନେ କରିନା ପ୍ରାୟତଃ ନିଜ ଭଉଣୀ କରିଶ୍ମାଙ୍କ ଫିଲ୍ମ ସେଟ୍କୁ ଯିବା ଆସିବା କରୁଥିଲେ, ଯେଉଁଠି ସେଫ୍ ଅଲି ଖାନଙ୍କ ସହ କରିନାଙ୍କ ଦେଖା ସାକ୍ଷାତ ହେଉଥିଲା। କିଛି ସମୟ ପରେ କରିନା ଯେତେବେଳେ ବଡ଼ ପର୍ଦ୍ଦାରେ ଆସିଲେ, ସେହି ସମୟରେ ସେଫ୍ଙ୍କ ସହ ତାଙ୍କ ପ୍ରଥମ ଫିଲ୍ମ 2008ରେ ଆସିଲା, ଯାହାକି ଆକ୍ସନ୍ କମେଡି ଫିଲ୍ମ ଟସନ୍ ଥିଲା। ଏହି ଫିଲ୍ମ ପରେ ପରେ ହିଁ ଦୁହେଁ ଦୁହିଁଙ୍କୁ ବେଶ ପସନ୍ଦ କରିବାକୁ ଲାଗିଲେ। ଏହି ଫିଲ୍ମ ପୂର୍ବରୁ ମଧ୍ୟ କରିନା ଏବଂ ସେଫ୍ ଅନେକ ଫିଲ୍ମରେ ଅନସ୍କ୍ରିନ୍ କାମ କରିସାରିଥିଲେ, ଯେଉଁ ମଧ୍ୟରେ ଏଲ୍ଓସି କାର୍ଗିଲ, ଓମକାରା ଭଳି ଫିଲ୍ମ ସାମିଲ ଥିଲା। କିନ୍ତୁ ଏହା ଟସନ୍ ଫିଲ୍ମର ହିଁ ସେଟ୍ ଥିଲା, ଯେଉଁଠି ସେଫ୍ ଆଣ୍ଡ କରିନା ପରସ୍ପରକୁ ପସନ୍ଦ କରିବାକୁ ଲାଗିଥିଲେ। ମିଡ଼ିଆକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କରିନା ନିଜେ କହିଥିଲେ ଯେ ଟସନ୍ ଫିଲ୍ମର ସେଟ୍ରେ ହିଁ ମୋତେ ସେଫ୍ଙ୍କ ସହ ଲଭ୍ ହୋଇଥିଲା। ସେହି ସମୟରେ ମଧ୍ୟ ସେଫ୍ ଅଲି ଖାନ ଏବଂ କରିନା କପୁରଙ୍କ ଲଭ୍ ଷ୍ଟୋରିକୁ ନେଇ ଖୁବ୍ ଗୁଜବ ଉଠିଥିଲା। କିନ୍ତୁ ଏହା ସେତେବେଳେ କନଫର୍ମ ହେଲା, ଯେତେବେଳେ ସେଫ୍ ନିଜ ହାତରେ କରିନାଙ୍କ ନାଁର ଏକ ଟାଟୁ କରିଲେ। ଆଜ୍ଞା ହଁ, ରିଲେସନସିପ୍ର ଗୋଟିଏ ବର୍ଷ ପରେ ହିଁ ସେଫ୍ ଅଲି ଖାନ କରିନାଙ୍କ ନାଁର ଏକ ଟାଟୁ ନିଜ ହାତରେ କରିଦେଇଥିଲେ ଏବଂ ନିଜ ଭଲ ପାଇବାକୁ ଦୁନିଆ ସାମ୍ନାରେ ରଖିବାର ସେଫ୍ଙ୍କ ଏହି ଅନ୍ଦାଜ ହେଡଲାଇନ୍ ବନିଗଲା। ମିଡ଼ିଆକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ସେଫ୍ କହିଥିଲେ ଯେ ସେ କରିନାଙ୍କ ନେମ୍ର ଏକ ଟାଟୁ ନିଜ ପିଠିରେ କରିବା ପାଇଁ ଚାହୁଁଥିଲେ, ଯାହାପରେ କି କରିନା କହିଥିଲେ ଯେ ଏହା କ୍ଲିୟର ହେବନି ଏବଂ ସେଫ୍ ଅଲି ଖାନ ନିଜ ହାତରେ କରିନାଙ୍କ ବ୍ୟୁଟିଫୁଲ୍ ନେମ୍ ନିଜ ହାତରେ ଟାଟୁରେ ଲେଖିଲେ। ଏଣ୍ଡ 2012ର ବଲିଉଡର ଏହି ୱେଡିଂ ବଲିଉଡ ଇଣ୍ଡଷ୍ଟ୍ରିର ଏକ ବହୁ ଚର୍ଚ୍ଚିତ ୱେଡିଂ ବନିଗଲା, ଯେଉଁଥିରେ କରିନା କପୁର କରିନା କପୁର ଖାନ ବନିଗଲେ। ଲଗାତାର ସ୍ପଟଲାଇଟ୍ରେ ରହିବା ପରେ ମଧ୍ୟ କରିନା ଏବଂ ସେଫ୍ ନିଜ ୱେଡିଂକୁ ଖୁବ୍ କନଫିଡେନ୍ସିଆଲ ରଖିଥିଲେ। 5 ବର୍ଷ ଏକାଠି ରହିବା ପରେ ବଲିଉଡର ଏହି ଲଭର୍ସ ବିବାହ କରିନେଲେ। ଏହି ଲଭ୍ ଲାଇଫ୍ ଏତେ ସହଜ ମଧ୍ୟ ନଥିଲା। ଏହା ଉପରେ ଅନେକ ପ୍ରଶ୍ନ, ଅନେକ ବିବାଦ ଉଠିଥିଲା। ଇଣ୍ଟର ରିଲିଜିୟସ୍ ବିବାହ ଏବଂ ଏଜ୍ ଗ୍ୟାପ୍କୁ ନେଇ ଲୋକମାନେ କରିନା କପୁରଙ୍କୁ ବହୁତ ହିଁ ଟ୍ରୋଲ୍ କରିଲେ। କିନ୍ତୁ କରିନାଙ୍କ ଉପରେ ଏହାର କୌଣସି ମଧ୍ୟ ପ୍ରଭାବ ପଡ଼ିଲା ନାହିଁ। ସେଫ୍ଙ୍କ ଭଲ ପାଇବାର ରଙ୍ଗ କରିନାଙ୍କୁ ଦୁନିଆର ସମସ୍ତ ରଙ୍ଗଠାରୁ ଅଲଗା କରିସାରିଥିଲା। କରିନା କପୁର ଖାନ 20 ଡିସେମ୍ବରକୁ ଛୋଟ ନବାବ ତେମୁର ଅଲି ଖାନଙ୍କୁ ଜନ୍ମ ଦେଲେ ଏବଂ ବର୍ତ୍ତମାନ ତେମୁରଙ୍କ ଭାଇ ଜାହାଙ୍ଗୀର ଅଲି ଖାନ ମଧ୍ୟ ଦୁନିଆକୁ ଆସିସାରିଛନ୍ତି, ଯିଏକି ବର୍ତ୍ତମାନ ନିଜ ବଡ଼ ଭାଇ ତେମୁରଙ୍କ ଭଳି ହିଁ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ତେବେ ଯାହା ମଧ୍ୟ କୁହନ୍ତୁ, ଏହି ଦୁହେଁ ତ ବଲିଉଡର ରୟାଲ କପଲ ହିଁ। ତେବେ ଆପଣଙ୍କୁ ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରି କେତେ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ଆଉ ଏକ ସ୍ପେଶାଲ ଲଭ୍ ଷ୍ଟୋରି ନେଇ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡରେ। Till then, keep watching and loving our show Love Story.